ତ ଫ୍ରେଣ୍ଡ, ଆଜିର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କେମିତି ଆପଣମାନେ ବେଟକାଷ୍ଟିଂ ରିଲ୍ କି ଟିକେ ଗ୍ରୀସିଂ କରିବେ, କାହିଁକିନା ଗ୍ରୀସିଂ ନ କଲେ ଜାମ୍ ହୁଏ, ସାଉଣ୍ଡ ହୁଏ। ସେଥିପାଇଁ ଆଜିର ଏ ଟପିକ୍ ହେଉଛି ବେଟକାଷ୍ଟିଂ ରିଲ୍ କି ଆମେ ଟିକେ ଗ୍ରୀସିଂ କରିବା। ମୁଁ ଏକା ଫିସିଂ ସ୍ପଟ୍ ଉପରେ ଅଛି, କିନ୍ତୁ ଟିକେ ସାଉଣ୍ଡ ହେଉଛି ନା ମେସିନ୍, ଟିକେ ଗ୍ରୀସିଂ କରିଦେବା। ତ ଆ ପାଇଁ ଦରକାର ଗୋଟେ ଛୋଟ ସ୍କ୍ରୁ ଡ୍ରାଇଭର ଆଉ ଗୋଟେ ପ୍ଲାସ୍। ତ ଭିଡ଼ିଓଟାକୁ ପୁରା ଧ୍ୟାନରେ ଦେଖନ୍ତୁ, ଆପଣମାନେ ବି ଶିଖିପାରିବେ, ଗ୍ରୀସିଂ କରିପାରିବେ। ତ ଏଇଟା ହେଉଛି ମୋ ଡାଇୱା PR 100। ତ ଏଇଟାକୁ ଖୋଲିବା ପାଇଁ ଏମିତି ସିଷ୍ଟମ୍, ସବୁ ପାଇଁ ଅଲଗା ଅଲଗା ସିଷ୍ଟମ୍ ଅଛି। ଆ ପାଇଁ ଖୋଲିବାଟା ସିଷ୍ଟମ୍ ଏମିତି, ଏ ମ୍ୟାଗ୍ନେଟଟାକୁ ଖୋଲିଦେବେ, ତାପରେ ସ୍ପୁଲଟାକୁ ବାହାର କରିଦେବେ। ଓକେ, ତାପରେ କ'ଣ କରିବେ, ଏଇ ଯେଉଁ ସ୍କ୍ରୁ ଗୁଡ଼ା ସବୁ ଦେଖୁଛନ୍ତି ଏଠି ଆପଣ, ଏଠି ସବୁ ସ୍କ୍ରୁ ଅଛି। ସ୍କ୍ରୁ ଗୁଡ଼ା ଆଗ ସ୍କ୍ରୁ ନ ଖୋଲିକି ଆକୁ ବି ଖୋଲିଦେଲେ ଚଳିବ ହ୍ୟାଣ୍ଡେଲକୁ। ଏଠି ସ୍କ୍ରୁ ଗୁଡ଼ା ଗଳି ପଡ଼ିବ କେଉଁଠି। ଜରି ଥିବ ନା? ନା, ସେମିତି ଥାଉ। ତ ଏବେ ହ୍ୟାଣ୍ଡେଲଟା ଖୋଲିଦେବା ଏଠୁ। ନା, ଏଇଟା ଆଗ ପଚାରିଲେ ସବୁ ତାରେ ଲଟକିକି ରହିବ ଯେ। ତାପରେ ଏଠି ଠିପିଟା ଆମେ କାଢ଼ିଦେବେ। ତାପରେ ଏ ଜାଗାରେ ଏଠି ପ୍ଲାସ୍ର କାମ ଦେବ। ଏଇଠି ଯେଉଁପଟେ ଟାଇଟ୍ ହୁଏ ସେପଟେ ଆକୁ ଖୋଲା ହୁଏ।
ସେଇ ଗ୍ରୀସ୍ ସେ ଅଛି।
ଖୋଲା ହେଲା, ହ୍ୟାଣ୍ଡେଲଟା କାଢ଼ିଦେବେ। ଏଠି ଗୋଟେ ଏମିତି ସ୍ପ୍ରେ ଥବ, ଗୋଟେ ୱାସର ଟାଇପ୍ର, ତାକୁ ବି କାଢ଼ିଦେବେ। ତାପରେ ଏଇ ଯେଉଁ ଖୋଲିବା ପାଇଁ ହେଲେ ଏଇ ଜାଗାରେ ଦେଇକି ଆମର ଯେଉଁ ଡ୍ରାଗ୍ ଯେଉଁ ଢିଲା କରନ୍ତି, ସେଠି ଢିଲା କରିଦେବେ। ୱାସର ତିନିଟା ଏଠି ପୁରା ବାଗେଇକି କାଢ଼ିଦେବେ। ଚାରିଟା ୱାସର ଅଛି, ଉପର ଦୁଇଟା, ଏଠି ଗୋଟେ ପାତ ଅଛି। ଏଇଟା ଥିଲେ ବି ଚଳିବ, ନଥିଲେ ବି କାଢ଼ିଦେବେ, ନହେଲେ ହାତଟା ରଖିଲେ ଗଳି ପଡ଼ିବ। ତାପରେ ଏଇ ଜାଗାରୁ ସ୍କ୍ରୁ ଗୁଡ଼ା ଏଠୁ ଖୋଲିବେ ଧୀରେ ଧୀରେ। ତ ଶୁଣାଗଲା ଦେଖୁଛନ୍ତି କେତେ ଘୋଷଡ଼ା ହେଉଛି।
କାଖ ଗ୍ରୀସଟା।
ହୁଁ।
କାଖ ଗ୍ରୀସଟା।
କ'ଣ କିଛି?
ପାଣିଆ ପାଣିଆ ଟିକେ ରହୁଥିଲା।
ହୁଁ, ସେଇଟା ଦେବା ଠିକ୍ ନା, ଏଇଟା ତ ଆମର ନାହିଁ, ଦେଇଦେବା ଏଥିରୁ। ଏକ ଦୋ, ଆଉ ଗୋଟେ କୁଆଡ଼େ ଗଲା? ଏଠି। ନାଇଁ, ଏଇଟା ତ ଖାଲି ଟେକିକି ଏଠି ଗଳେଇଦେବା ନା ନାଇଁ? ଜଏନ୍ କାଢ଼ିଦେଲେ। ଏଇସବୁ ହେଉଛି ତା ମେନ୍ ପାର୍ଟ। ଏ ପାଣିଆ ଗ୍ରୀସ୍ଟା ଦିଆ ହୁଏ, କିନ୍ତୁ ଏଇ ଗ୍ରୀସ୍ଟା ଦେଇ କାମ ଚଳେଇଦେବା ନା ନାଇଁ? କିଛି ନାହିଁ ବାବୁ, ଏଇଟା ତ ସ୍ପ୍ରିଙ୍ଗ ପାଇଁ ଏଇଟା ରହିଲା। ଏଇଟା ହେଉଛି ପିନିୟନ। ପିନିୟନ ଦେଖେଇ ଗୋଟା ଏଇ ଛୋଟିଆଟା, ଏଇଟା ପିନିୟନ, ଏଇଟା ମେନ୍ ପିନିୟନ ଗିୟର, ଏଇଟା ହେଉଛି ପିନିୟନ। ତ ଆପଣମାନେ ଏମିତି ଖୋଲିକି ଗ୍ରୀସିଂ କରିପାରିବେ ଆଉ ନିଜେ ବି ଶିଖିକି ଏମିତି କରିପାରିବେ। ତ ଭିଡ଼ିଓଟା କେବଳ ଆପଣମାନଙ୍କ ପାଇଁ ଥିଲା। ମୋର ଗ୍ରୀସିଂ ତ ଥିଲା ଠିକ୍ଠାକ୍, ମନେ ପଡ଼ିଲା ଟିକେ ନାକୁ କରିଦେଲି। ଆପଣମାନେ ଦେଖନ୍ତୁ, ଏମିତି ଗ୍ରୀସିଂ କଲେ ମେସିନ୍ର ଲାଷ୍ଟିଂ ଅଧିକା ହେବ। ତ
ମୁଣ୍ଡ ଦେଇକି ସେ ସଜାଡ଼ି।
ତ ଫ୍ରେଣ୍ଡ, ଇଏ ଥିଲା ମେସିନ୍ର ଗ୍ରୀସିଂ। ଏଇ ଜାଗାଟା ମନେ ରଖିବେ, ଏଠି ଯେଉଁ ୱାସରଟା ଅଛି, ଏଇ ଯେଉଁ ବଲ୍ ବେରିଂଟା ଅଛି, ଏଇଟା ସବୁବେଳେ ଲକ୍ଷ୍ୟ ରଖିବେ, ଯେଉଁ ପଟିଆ ଖୋଲିବେ ସେଇ ପଟିଆ ଗଳେଇବେ, ନହେଲେ ନାହିଁ ବୁଲେଇଲା ବେଳକୁ ଓଲଟା ପଟିଆ ହେବ। ସେ ଭିଡ଼ିଓଟା ମୁଁ ଜଲ୍ଦି ପକାଇଦେବି, କେମିତି ଜାଣିବେ। ଏଇଟା ହେଉଛି ଗ୍ରୀସିଂ ପାଇଁ ଥିଲା। ଆଉ ଗୋଟେ ଥର ହେବ ମେସିନ୍ଟା ରିପେୟାରିଂ ହେଲା, ଠିକ୍ ଅଛି। ତାପରେ ଏଇଟା ଏବେ ବନ୍ଦ କରିଦେବା।
ତାର ବଡ଼ ନଟ ଏଇ ଦୁଇଟା। ଏଇ ଦୁଇଟା ବଡ଼ ନଟ।
ଏଇଟା ବଡ଼ ଅଛି।
ଏଇ ଦୁଇଟା ଦିଅ ତାର, ଏଇ ଦୁଇଟା ନଟ।
ନାଇଁ, ସେ ବଡ଼, ଏଇ ଛୋଟିଆ ଗୋଟାଏ, ଆଉ ସବୁ ତିନିଟା ସବୁ ସମାନ। ଗୋଟାଏ ପଛପଟେ ଯେଉଁଟା କରଟା, ସେଇଟା ଛୋଟିଆଟା। ତ ଟୁଲୁ ଭାଇ ବି ଟିକେ ଦେଖିଦେଲେ, ସିଏ ବି ତାଙ୍କର ଜଲ୍ଦି କିଣିବାର ଅଛି ବେଟକାଷ୍ଟିଂ ରଡ଼୍ ରିଲ୍। ଆପଣମାନଙ୍କ ଯାହାର ବି ଅଛି, ଆପଣମାନେ ଏମିତି ଗ୍ରୀସିଂ କରିପାରିବେ, ଠିକ୍ ଅଛି। ତ ଇଏ ଥିଲା ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ, କେବଳ ଗ୍ରୀସିଂ ପାଇଁ। ଆପଣମାନେ ଭାବୁଥିବେ ମେସିନ୍ କିଣିଦେବି, କେମିତି ଗ୍ରୀସିଂ କରିବି, କ'ଣ କରିବି, ସେଇଟା ଟିକେ ଜାଣିବା ପାଇଁ ଅସୁବିଧା ହେଉଥିବ। ତ ଆପଣମାନଙ୍କ ପାଇଁ ଏଇଟା ମୁଁ ବନେଇଦେଲି। ଓଲଟା ସେପଟେ ଟାଇଟ୍ କଲେ ଇଏ ହେବ, ଏପଟେ ମେସିନ୍ ସବୁ ବୁଲେଇଲେ ଏପଟକୁ ଟାଇଟ୍ ହେବ। ତ ତାପରେ ଆମର ଦେଇଦେବା ୱାସରଟା, ୱାସର ପ୍ଲେଟ୍ଟା, ଠିକ୍ ଅଛି। ତାପରେ ହ୍ୟାଣ୍ଡେଲଟା ପକାଇ ଦେଇକି ଏଇଟାକୁ ଆମେ ଟାଇଟ୍ ମାରିଦେବା। ଏଇଟା ହେଉଛି ଆମର ଯେଉଁ ଇଏ ଡ୍ରାଗ୍ ଟାଇଟ୍ ଯେଉଁ ମାଛଙ୍କର ପଡ଼ିଲା।
ଆ ଦେହରେ ଟିକେ ଗ୍ରୀସ୍ ଦେବନି? ଏ ବେରିଂଟା ବା ବୁଲିବ।
କେଉଁଟା?
ସେଇ ଭିତରେ।
ସେଇଟା ବା ଫିକ୍ସ ଅଏଲ୍ ଦିଆ ହୁଏ, ପାଇବନି ତା ଦେହରୁ। ଅଏଲ୍ ଗ୍ରୀସିଂ କରିବା କଥା। ଏଇଟା ମୁଁ ଭିଡ଼ିଓଟା କେବଳ ପକେଇଲି, ପିଲାମାନେ ଦେଖିବା ପାଇଁ ମୋତେ 50 ଥର କହିଲେ। ମହିଷାଳ ଗ୍ରୀସିଂଟା କରିଦେବାଟା ଠିକ୍ ନା ନାଇଁ?
ଆଉ
ଗୋଟେ କଡ଼ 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 ହେଉଥିଲା ସାଇଡ଼୍ ଗୁଡ଼ା। ତ ଫ୍ରେଣ୍ଡ, ଯେମିତି ଖୋଲିଥିଲେ ସେମିତି ସବୁ ଟାଇଟ୍ କରିଦେବେ। ଏଇଟା ଏ ଗ୍ରୀସିଂ ହେବା କଥା ନା, କେବଳ ମୁଁ ନଥିଲା ପାଖରେ ଆଣିକି, ନା ଲିକ୍ୱିଡ଼ ଗ୍ରୀସିଂ ଅଛି, ଲିକ୍ୱିଡ଼ ବାଲା ଗ୍ରୀସ୍ ସେଇଟା ଦିଆ ହୁଏ। ସିଧା ଟିକେ ଭିଡ଼ି ଦେଲେ। ତ ଏବେ ଆମେ ସ୍ପୁଲଟାକୁ ଦେଇଦେବା ଭିତରକୁ। ଏଇଟା ସବୁ ଲିକ୍ୱିଡ଼ ବାଲା ଦିଆ ହୁଏ। ଦେଇକି ଲକ୍ କରିଦେଲେ ବସିଗଲା। ହଁ।
ପୁରା ଫିଟ୍। ହେଇନି।
ଗ୍ରୀସିଂ ଦେଇଦେଲେ ମନକୁ ଫ୍ରି ହେଇଯିବ ହେଲା। ଏ ସବୁ ସାଇଡ଼୍ରୁ ମଳି ଲାଗି ଟିକେ
ପାଣି ଜଳ ମଳ ଆଉଛି ନା।
ଟିକେ ଅଳିଆ ମଳିଆ ଲାଗିବନି। ଟିକେ ତାକୁ ଗ୍ରୀସିଂ ଫ୍ରିସିଂ କରିଦେଲେ ଅଳିଆ ମଳିଆ ଲାଗୁଛି ନା, ଟିକେ ଫ୍ରି ହେଇଯିବ। ଆଉ ଦେଖିବେ ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଟପିକ୍।
ଏମିତି ଗ୍ରୀସିଂ କରାହେବ। ଏଇଟା ସବୁ ମଳି ଲାଗିକି ଏମିତି ହେଇଯାଇଥାଏ। ଟିକେ ଗ୍ରୀସିଂ କରିଦେବେ, ମେସିନ୍ ଫ୍ରି ହେଇଯିବ। ଠିକ୍ ଅଛି, ଇଏ ଥିଲା ଆଜିର ଟପିକ୍। ତ ଆପଣମାନେ ବି ଏମିତି ଗ୍ରୀସିଂ କରିପାରିବେ ଆପଣଙ୍କ ମେସିନ୍କୁ। ତ ଯଦି ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଏମିତି ପଡ଼ିବ, ମେସିନ୍ ରିପେୟାରିଂ ଉପରେ ବି ପକେଇବି। ଏଇଟା ଥିଲା ଗ୍ରୀସିଂ ଉପରେ, ଆହୁରି ଜଲ୍ଦି ପକେଇବି ମେସିନ୍ ରିପେୟାରିଂ ଉପରେ। ଯେତେବେଳେ ଖେଳିବେ ବେଙ୍ଗ, ନୂଆ କିଣନ୍ତୁ କି ଯାହା କିଣନ୍ତୁ, ଯେତେବେଳେ ବେଙ୍ଗ ଖେଳିବେ, ଲାଷ୍ଟ ଟିକେ କଣ୍ଟାଟା ଟିକେ ଟିକେ ଟେକିଦେବେ, ହୁକଅପ୍ ହେବାକୁ ଟିକେ ସହଜ ହେବ, ନହେଲେ ମାଛ ମିସ୍ ହେବେ ସେମିତି। ଏତିକି କାଫି ନା?
ହୁଁ।
ନା, ତାହେଲେ ଟେକିଦେଲେ ମାଛଟା, ଏମିତି ଟେକିଦେଲେ ମାଛଟା ବାଜିବା ପାଇଁ ସହଜ, ମିସ୍ ହେବେନି। ଧର।
କେତେ ଇଏ ହେଲା।